ନାଁକୁ ୱାଟକୋ ଯୋଗାଉଛି 24x7 ଜଳ ଯୋଗାଣ। ସାଲିଆ ସାହିରେ ଦିନ 1ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସୁନି ପାଣି। ପ୍ରାୟ 6 ମାସରେ ଥରେ ସଫା ହେଉଛି ଓଭରହେଡ୍ ଟ୍ୟାଙ୍କ। ନିକଟରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଦୂଷିତ ପାଣି ପିଇ 10 ଜଣ ଲୋକଙ୍କ ମୃତ୍ୟୁ ହେବା ପରେ ଆମେ ଭୁବନେଶ୍ୱରରେ ଓଭରହେଡ୍ ପାଣି ଟାଙ୍କିର ସଫାସଫି ନେଇ କରିଥିଲୁ ଏକ ଗ୍ରାଉଣ୍ଡ ସର୍ଭେ। ଅନେକ ଅଞ୍ଚଳରେ ଓଭରହେଡ୍ ଟାଙ୍କିକୁ 6 ମାସରେ ଥରେ ସଫା କରାଯାଉଥିବା ବେଳେ ଅଣ୍ଡରଗ୍ରାଉଣ୍ଡ ଟାଙ୍କିକୁ ବର୍ଷେ ପରେ ସଫା କରାଯାଉଥିବା ଦେଖିବାକୁ ମିଳିଛି। ଉଦାହରଣ ସ୍ୱରୂପ ସାଲିଆସାହି ନିକଟରେ ଥିବା ଏହି ଓଭରହେଡ୍ ପାଣି ଟାଙ୍କିକୁ ଦେଖନ୍ତୁ। ଏହା ଶେଷଥର ପାଇଁ ଗତବର୍ଷ ଜୁନ୍ 24ରେ ସଫା ହୋଇଥିବା ଟାଙ୍କି ବାହାରେ ବଡ଼ ଅକ୍ଷରରେ ଲେଖାଯାଇଛି। ଭୁବନେଶ୍ୱର ସାରା ୱାଟକୋ ପକ୍ଷରୁ 24x7 ଅର୍ଥାତ୍ 24 ଘଣ୍ଟିଆ ପାଇପ୍ ଜଳ ଯୋଗାଇ ଦିଆଯାଉଥିବା ଦାବି ହେଉଛି। କିନ୍ତୁ କିଛି ଜାଗାରେ ଲୋକଙ୍କ ଅଭିଯୋଗ, ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ପାଣି ଆସୁନି। ଏ ସମସ୍ୟା ଅନେକ ବର୍ଷର।
ଆପଣଙ୍କୁ ଏଇ ଯୋଉ ୱାଟକୋ ବାଲା ଦେଇଛନ୍ତି ମିଟର ପାଣି, କେତେ ବର୍ଷ ତଳେ ଲାଗିଲାଣି?
5 ବର୍ଷ ହେବ।
ଏଇ ଯୋଉ ବିଲ୍ ନଉଛନ୍ତି, ମାସିକ ପକଉଛନ୍ତି, ଆପଣଙ୍କୁ 24 ଘଣ୍ଟା ପାଣି ମିଳୁଛି କି?
ନା, 24 ଘଣ୍ଟା ମିଳୁନାହିଁ।
କେତେ ସମୟ କଟି ଯାଉଛି?
କଟୁଛି।
କେତେ?
8 ଘଣ୍ଟା ଖଣ୍ଡେ କଟୁଛି।
ନାଇଁ, ଦିନ କେତେ, 12ଟାରୁ ରହୁନି?
12ଟା ରହୁନାହିଁ।
କେତେବେଳେ ପୁଣି ଆଉଛି?
ପୁଣି ଯାଇକରି ସନ୍ଧ୍ୟାରେ 7ଟା।
ସବୁ ସକାଳ 6ଟା 6:30 ଭିତରେ ପାଣି ଦେଉଛନ୍ତି। ତାପରେ ସେ 12ଟା ଭିତରେ ବନ୍ଦ ହେଇଯାଉଛି। ତାପରେ 12ଟା ଭିତରେ ବନ୍ଦ ହେଇଯାଉଛି। ମଝିରେ ଟିକେ ପାଣି ଛାଡ଼ୁଛନ୍ତି, ତାପରେ ଘଣ୍ଟାଏ ଘଣ୍ଟାଏ, ତାପରେ ବନ୍ଦ କରିଦେଉଛନ୍ତି। ତାପରେ ସନ୍ଧ୍ୟା 6ଟା ବେଳେ ଛାଡ଼ୁଛନ୍ତି।
ସନ୍ଧ୍ୟା 6ଟାରେ?
ହଁ, 6ଟାରେ ଆସିବ, ରାତି 10ଟା ପହଞ୍ଚେ, 10ଟା।
ପୁଣି ରାତି 10 ପରେ ବନ୍ଦ ହେଇଯିବ?
ହଁ।
10ରୁ ପୁଣି ଆସିବ?
10ଟା 11ଟା ପର୍ଯ୍ୟନ୍ତ ଆସୁଛି ଆଉ।
ତାପରେ ପୁଣି ସକାଳ 6 ଯାଏ ବନ୍ଦ।
ଖରାଦିନେ ତାଙ୍କର ତ ମନ ଇଚ୍ଛା ଚଲାଉଛନ୍ତି ଆଉ।
ନଗର ଉନ୍ନୟନ ବିଭାଗ ଅଧୀନରେ ଏକ ସରକାରୀ କମ୍ପାନୀ ଭାବେ କାମ କରୁଥିବା ୱାଟକୋ ଭୁବନେଶ୍ୱର ସମେତ 29ଟି ସହରରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପରିଚାଳନା କରୁଛି। ଏଥିରୁ ପ୍ରାୟ 24ଟି ସହରରେ 24x7 ଅର୍ଥାତ୍ 24 ଘଣ୍ଟିଆ ପାଇପ୍ ଜଳ ଯୋଗାଇ ଦେଉଥିବା ଦାବି କରୁଛି। ପାଇପ୍ରେ 24x7 ପାଣି ଚାଲିଥିବାରୁ ଓ ପ୍ରେସର ଦିଆଯାଉଥିବାରୁ କୌଣସି ସ୍ଥାନରେ ହଠାତ୍ ପାଇପ୍ ଫାଟିଲେ ବି ବାହାର ଦୂଷିତ ପାଣି ପାଇପ୍ରେ ସହଜରେ ପ୍ରବେଶ କରିପାରିବ ନାହିଁ ବୋଲି କହିଛନ୍ତି ୱାଟକୋ ଏମ୍ଡି। ଭୁବନେଶ୍ୱର ସହର ପାଇଁ 7ଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ଓଭରହେଡ୍ ଟାଙ୍କିକୁ 6 ମାସରେ ଥରେ ସଫା କରାଯାଉଥିବା ବେଳେ ଅଣ୍ଡରଗ୍ରାଉଣ୍ଡ ଟାଙ୍କିକୁ ବର୍ଷକରେ ଥରେ ସଫା କରାଯାଉଛି। ସାଲିଆ ସାହିରେ 200 ଫୁଟିଆ ରାସ୍ତା ତିଆରି ଚାଲିଥିବାରୁ କେତେକ ସ୍ଥାନରେ 24x7 ଜଳଯୋଗାଣ ସମ୍ଭବ ହୋଇନଥିବା ବୋଲି ସେ କହିଛନ୍ତି।
ବଡ଼ ବଡ଼ ଓଭରହେଡ଼୍ ଟାଙ୍କିର ପ୍ରୋଟୋକଲ୍ ଯଦି ଆପଣ ପଚାରିବେ, ଅଣ୍ଡରଗ୍ରାଉଣ୍ଡ ରିଜର୍ଭରରେ ପ୍ରୋଟୋକଲ୍ ଅନୁସାରେ ଆମେ ବର୍ଷକୁ ଥରେ କରିବା କଥା, ଯେଉଁଟା ଅଣ୍ଡରଗ୍ରାଉଣ୍ଡ ରିଜର୍ଭର। କାରଣ ଅଣ୍ଡରଗ୍ରାଉଣ୍ଡ ରିଜର୍ଭରର ୱାଶ୍ କରିବା ପାଇଁ, କାରଣ ଯେହେତୁ ମାଟି ତଳେ ଅଛି, ତେଣୁ ତା'ର washing system is very difficult ଏବଂ ସେ ପାଣି ଏତେ ତଳେ ୱାଶ୍ ଆଉଟ୍ ଲାଇନ୍ରେ ପାଣି ଯାଇକି କରିବାଟା ଅସୁବିଧା ହୁଏ। କିନ୍ତୁ ଓଭରହେଡ଼୍ ଟ୍ୟାଙ୍କରେ ୱାଶ୍ ଆଉଟ୍ ଥରେ ଯଦି ଟ୍ୟାଙ୍କ ଖାଲି ହେଲା, ପାଣି ଯାହା ବି ମଇଳା ଥିବ ସେ ପାଣିରୁ ପଳେଇଗଲା। ଏବଂ ଆମେ ଯେତେ ଓଭରହେଡ଼୍ ଟ୍ୟାଙ୍କରୁ ବର୍ତ୍ତମାନ 24 ଘଣ୍ଟିଆ ଜଳ ଯୋଗାଣ କରୁଛୁ, ସେଥିରେ କୌଣସି ପାଣି ଆଉ ବସିବାର ସୁଯୋଗ ନାହିଁ। ପାଣି ଯେଉଁଟା ରହିଯାଏ, ଆମେ ପାଣି ଟାଙ୍କି ସଫା କରିବାର ମେନ୍ କାରଣ ହେଲା ଯେ ପାଣି ଭିତରେ କିଛି ମଇଳା ରହିଯାଇଥାଏ, କିଛି କାଦୁଅ ରହିଯାଇଥାଏ, ତାକୁ ଆମେ ସଫା କରିବା ପାଇଁ ପଦକ୍ଷେପ ନେଉ। କିନ୍ତୁ ଓଭରହେଡ଼୍ ଟ୍ୟାଙ୍କରେ ସେ ମଇଳା କାଦୁଅ ଯିବାର ସୁଯୋଗ ନାହିଁ କି ସେଠି ରହିବାର ସୁଯୋଗ ନାହିଁ। 24 ଘଣ୍ଟା ପାଣି ଓଭରହେଡ଼୍ ଟ୍ୟାଙ୍କରୁ ଚାଲିଛି ଏବଂ ପ୍ରତିଦିନ ଆମର କ୍ଲୋରିନେସନ୍ ହେଉଛି। ଆମେ ଟାଙ୍କି ସଫା କରିକି ତା ଭିତରେ କ୍ଲୋରିନେଟ୍ କରୁ, କିନ୍ତୁ ପ୍ରତିଦିନ ଆମେ ହାଇ କ୍ଲୋରିନେସନ୍ ସେଠି କରୁଛୁ ଏବଂ ପ୍ରତିଦିନ ସେ ପାଣିଟା ସର୍କୁଲେଟ୍ ହେଉଛି। ତ ସେଇଥିପାଇଁ ବର୍ତ୍ତମାନ ଓଭରହେଡ଼୍ ଟ୍ୟାଙ୍କ ଯେଉଁ ଯେଉଁ ଜାଗାରେ ଆମର 24 ଘଣ୍ଟା ଜଳ ଯୋଗାଣ ରହିଲାଣି, ସେଠି ଆଉ ଟାଙ୍କି ସଫା କରିବାର ଆବଶ୍ୟକତା ନାହିଁ। ଆମେ ଯେଉଁ 24/7 water supply କରିବା ପାଇଁ ଯେଉଁ ଷ୍ଟେପ୍ ନେଇଛୁ, ତାର ମୂଳ ଉଦ୍ଦେଶ୍ୟ ହେଲା ଆମେ ପାଇପ୍ଟାକୁ ସବୁବେଳେ ପଜିଟିଭ୍ ପ୍ରେସରରେ ରଖିବୁ, ଯାହାଫଳରେ କି କେତେବେଳେ ଯଦି କେଉଁଠି ଡ୍ରେନ୍ କ୍ରସ୍ କରୁଛି, ସିୱେରେଜ୍ ଲାଇନ୍ ପାଖରେ ଆସୁଛି, ତେଣୁ ବାହାର ପାଣି ଭିତରକୁ ପଶିପାରିବ ନାହିଁ। ସୋ 24/7ର ସେଟା ହେଲା ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍। ତେଣୁ ସେଇଥିପାଇଁ ଆମେ ପାଇପ୍ଟାକୁ ପଜିଟିଭ୍ ପ୍ରେସର ରଖୁଛୁ, ଯାହାଫଳରେ କି ହେବ ନାହିଁ। ତେଣୁ ସତ ଚେଷ୍ଟା କରାହେଉଛି, ଆମେ ପାଇପ୍ଟାକୁ ପ୍ରେସରରେ ରଖୁଛୁ। ତେଣୁ ଏଇ ଯେଉଁ ଘଟଣା ସବୁ ଘଟୁଛି, ମଝିରେ ମଝିରେ କେଉଁ ଜାଗାରେ ପାଇପ୍ ହଠାତ୍ ଫାଟି ଯାଉଛି, ବିଭିନ୍ନ ଅଣ୍ଡରଗ୍ରାଉଣ୍ଡ ଯେହେତୁ ମାଟି ତଳେ ପାଇପ୍ ଯାଉଛି ଏବଂ ଅଣ୍ଡରଗ୍ରାଉଣ୍ଡ କେବୁଲ୍ ଲେଇଂ ହେଉଛି, ବିଏସ୍ଏନ୍ଏଲ୍ କେବୁଲ୍ ଲେଇଂ ହେଉଛି, ଇଲେକ୍ଟ୍ରିକ୍ କେବୁଲ୍ ଲେଇଂ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଣ୍ଡରଗ୍ରାଉଣ୍ଡ କରାହେଉଛି, ବେଳେବେଳେ ପାଇପ୍ ଫାଟି ଯାଉଛି। ସୋ ଯେତେ ପାଇପ୍ ଫାଟିଲା ମାନେ ତା'ର ନିୟମ ହେଲା ତାକୁ ଇମିଡ଼ିଏଟଲି ରିପେୟାର କରିବା ପାଇଁ ଆମର କ୍ୱିକ୍ ଆକ୍ସନ୍ ଟିମ୍ ଅଛନ୍ତି। ଆମେ ଇମିଡ଼ିଏଟଲି ରିପେୟାର ରେଜିଷ୍ଟ୍ରେସନ୍ କରୁଛୁ ଏବଂ that up to pipe wash out କରିକି ପୁଣି ଆଡିକ୍ୱେଟ୍ ଡିସ୍ଇନଫେକ୍ସନ୍ କରିକି ଆମେ ସେଗୁଡ଼ା କରୁଛୁ। ତ ସେଇଟା ହେଲା କଣ୍ଟାମିନେସନ୍ ରୋକିବାର ପ୍ରଥମ ଉପାୟ ଯେ ଆମେ ହେଭି କ୍ଲୋରିନେସନ୍ କରିବାକୁ ବାଧ୍ୟ ହେବୁ। ଯେଉଁଠି ପାଇପ୍ ଲାଇନ୍ ରିପେୟାର ଦରକାର ହେଲା, ଲିକ୍ ହେଇଗଲା, ତାକୁ ଯଦି ରିପେୟାର କରୁଛୁ, ତାପରେ କ୍ଲୋରିନେସନ୍ କରି ପାଣି ଛଡ଼ାଯାଉଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ସାଲିଆ ସାହି କଥା କହିଲେ, ସାଲିଆ ସାହିରେ ଆମର 24 ଘଣ୍ଟିଆ ପାଣି ଯୋଗାଣ ଚାଲୁ ରହିଛି। ତେଣୁ ଆପଣ କେଉଁ ତିନି ଜଣଙ୍କୁ ପଚାରିଲେ ମେ ବି ତାଙ୍କର ଏବେ ଯେଉଁ ସାଲିଆ ସାହି ଯେଉଁ ବସ୍ତି ଉଚ୍ଛେଦ କରାଗଲା, ତା ସାଇଡ଼୍ରେ ବି ତାଙ୍କ ଘର ଥାଇପାରେ କି କେଉଁ ପାଇପ୍ ଲାଇନ୍ ବ୍ରେକେଜ୍ ଥିବ। ଆମ ପାଖରେ ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ନାହିଁ, କିନ୍ତୁ ଆମେ ପାଇପ୍ ଲାଇନ୍ ବି ପଜିଟିଭ୍ ଯଦି ସକାଳେ ସନ୍ଧ୍ୟାରେ ପାଉଛନ୍ତି କହୁଛନ୍ତି ସେମାନେ, ସକାଳ ସନ୍ଧ୍ୟାରେ ଆମର ପ୍ରେସର, ଆମେ ତାକୁ ପ୍ରେସରରେ ମନିଟରିଂ କରୁଛୁ। ସକାଳ ସମୟରେ ସବୁ ଲୋକ ଏଣ୍ଟାୟାର ଏରିଆ ପାଣି ପାଇଲା ଭଳିଆ ପ୍ରେସର ମେଣ୍ଟେନ୍ କରାହେଉଛି, ତେଣୁ ସେମାନେ ପାଉଛନ୍ତି। ତାପରେ ସେମାନେ କାମକୁ ଚାଲି ଯାଉଛନ୍ତି, ସେମାନେ ତାକୁ ଦେଖୁନାହାନ୍ତି ତାଙ୍କର ପାଣି ଆସୁଛି ନ ଆସୁଛି। ତେଣୁ ଖରାବେଳେ ମଧ୍ୟ ପାଇପ୍ ଲାଇନ୍ରେ ପ୍ରେସରରେ ପାଣି ଅଛି, ପାଇପ୍ ଲାଇନ୍ରୁ ପ୍ରେସରରେ ରଖାହେଇଛି, କିନ୍ତୁ ପ୍ରେସର ଟିକେ ଲୋ କରାହେଉଛି, because ଲୋକଙ୍କ ଡିମାଣ୍ଡ କମ୍, ଏଭଳିଆ ଲିକ୍ ହେଇଗଲେ ବହୁତ ପାଣି ନଷ୍ଟ ହେବ, ତା ପାଇଁ ତାକୁ ଟିକେ ଲୋ କରାହେଉଛି। ପୁଣି ପିକ୍ ଟାଇମ୍ ହେଲେ ଆମେ ପ୍ରେସର ତାକୁ ପୁଣି ଅଧିକା ପ୍ରେସର ଦେଉଛୁ। ପୁଣି ରାତି ଟାଇମ୍ରେ ବି ଫୁଲ୍ ଟାଇମ୍ ପ୍ରେସର ପାଇପ୍ ଲାଇନ୍ ରଖାହେଉଛି, ଯାହାଫଳରେ 24 ଘଣ୍ଟା ପାଇପ୍ ଲାଇନ୍ଟା ପ୍ରେସର ରହିବ। ତେଣୁ ସାଲିଆସାହିରେ ଅଦ୍ୟାବଧି ସେଇଟା ହିଁ ମେଣ୍ଟେନ୍ କରାହେଇଛି।
ୱାଟକୋ ପକ୍ଷରୁ ଜଳର ମାନ ସୁନିଶ୍ଚିତ କରିବା ପାଇଁ ଜଳସାଥୀ, ପରୀକ୍ଷାଗାର ଓ କ୍ୱିକ୍ ରେସ୍ପନ୍ସ ଟିମ୍ ରହିଛି। ତେବେ ପ୍ରଦୂଷିତ ଅଞ୍ଚଳରେ ଯାଉଥିବା ପାଣିପାଇପ୍ ଉପରେ ଦୃଷ୍ଟି ନ ରଖିଲେ ଆଗକୁ ପାଣି ଦୂଷିତ ହେବାର ଆଶଙ୍କା ଏଡ଼ାଇ ହେବ ନାହିଁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।